ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ, ହିଜବୁଲ୍ଲା ଉପରେ ଇସ୍ରାଏଲର କଡ଼ା ପ୍ରହାର, ଥରହର ହେଲାଣି ଇରାନ। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଲେବାନନ ଉପରେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ଘନ ଘନ ରକେଟ୍, କ୍ଷେପଣାସ୍ତ୍ର ମାଡ଼ ଚାଲିଛି। ଭୟଙ୍କର ଆକ୍ରମଣରେ ହିଜବୁଲ୍ଲାର ଆତଙ୍କୀ ଆଡ୍ଡା ଭାଙ୍ଗିବା ଲାଗିଛି। ହିଜବୁଲ୍ଲାର ଆକ୍ରମଣରେ ଇସ୍ରାଏଲ 8 ଜଣ ସୈନିକଙ୍କ ମୃତ୍ୟୁ ହେବା ପରେ କଡ଼ା ପଦକ୍ଷେପ ନେଇଛି ଇସ୍ରାଏଲ। ଆକାଶ ମାର୍ଗରୁ ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। କେନ୍ଦ୍ରୀୟ ବେରୁତରେ ହୋଇଥିବା ଏହି ଆକ୍ରମଣ ଯୋଗୁଁ 6 ଜଣ ଲେବାନନ ନାଗରିକଙ୍କ ମୃତ୍ୟୁ ହୋଇଥିଲା। 24 ଘଣ୍ଟା ଭିତରେ ଇସ୍ରାଏଲର ଆକ୍ରମଣରେ ଲେବାନନର 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 85 ଜଣ ଆହତ ହୋଇଛନ୍ତି। ଇସ୍ରାଏଲ ଉପରେ ଆକ୍ରମଣ ଇରାନକୁ ମହଙ୍ଗା ପଡ଼ିଲା, ଆମେରିକା ପୂର୍ବରୁ ସତର୍କ କରାଇଥିଲା। ଇସ୍ରାଏଲ ଉପରେ ମାତ୍ର 100 ମିନିଟ୍ରେ 400 କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ଅବଶ୍ୟ ଆକାଶ ମାର୍ଗରେ ହିଁ ଇସ୍ରାଏଲ ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିଥିଲା। ହେଲେ ବି ଇରାନ ଆକ୍ରମଣରେ ଇସ୍ରାଏଲର କିଛି ଅଂଶ ପ୍ରଭାବିତ ହୋଇଥିଲା। ଆକ୍ରମଣ ପରେ ଇରାନକୁ ଆମେରିକା ଚେତାଇ ଦେଇଥିଲା, କହିଥିଲା ଏହି ଆକ୍ରମଣ ଇରାନକୁ ମହଙ୍ଗା ପଡ଼ିବ, ଯାହା ଏବେ ପ୍ରମାଣିତ ହୋଇଛି। ଇସ୍ରାଏଲ ଆକ୍ରମଣରେ ଏବେ ଲେବାନନ ଥରହର। ସେପଟେ ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ କରିଥିବା ଇରାନକୁ ତାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲର ଆକ୍ରମଣ ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର କୋଠା ସମ୍ପୂର୍ଣ୍ଣ ଧ୍ୱଂସ। ଏହା ବ୍ୟତୀତ ଦହିୟାଦର ଦକ୍ଷିଣ ଉପାନ୍ତରେ ମଧ୍ୟ ତିନୋଟି ମିସାଇଲ ମାଡ଼ ହୋଇଛି, ଯେଉଁଠି ଗତ ସପ୍ତାହରେ ହେଜବୁଲ୍ଲା ନେତା ହାସନ ନାସରୁଲ୍ଲାଙ୍କୁ ହତ୍ୟା କରାଯାଇଥିଲା। ଇରାନ ଆକ୍ରମଣ ପରେ ରକ୍ତମୁଖା ଇସ୍ରାଏଲ, ଭୌଗୋଳିକ ମ୍ୟାପ୍ରୁ ଲେବାନନ ଲୋପ ହୋଇଯିବ କି? ମୋଟ ଉପରେ ଲେବାନନ ଉପରେ ତୁହାକୁ ତୁହା ଆକ୍ରମଣ କରିଚାଲିଛି ଇସ୍ରାଏଲ। ରକ୍ତମୁଖା ହୋଇପଡ଼ିଛି ଇସ୍ରାଏଲ। ମିସାଇଲ ମାଡ଼ ଯୋଗୁଁ ଅନେକ ଘର ନଷ୍ଟ ହୋଇଛି। ଆଗାମୀ ଦିନରେ ବି ଇସ୍ରାଏଲର ଆକ୍ରମଣ ଜାରି ରହିବ। ଏପଟେ ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାନ୍ୟାହୁଙ୍କୁ ଫୋନ୍ କରି ହମାସ ହିଜବୁଲ୍ଲା ସହ ଜଡ଼ିତ ସଂଘର୍ଷକୁ ବନ୍ଦ କରିବା ପାଇଁ ସଂଯମ କୂଟନୈତିକ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ତେଜନା ମଧ୍ୟରେ ଇରାନ ବନ୍ଦରରେ ଭାରତୀୟ ଯୁଦ୍ଧଜାହାଜରେ ଡଙ୍କିଂ ଭୂ ରାଜନୈତିକ ପ୍ରଭାବ ପକାଇବ, କାରଣ ଶକ୍ତି ନିରାପତ୍ତାକୁ ସୁନିଶ୍ଚିତ କରିବା ସହିତ ଭାରତର ନିଜର କୂଟନୈତିକ ସମ୍ପର୍କକୁ ମଜବୁତ କରୁଛି। ତେବେ ସମୟ କହିବ ମଧ୍ୟପ୍ରାଚ୍ୟ ଯୁଦ୍ଧରେ କେବେ ଲାଗୁଛି ଲଗାମ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।